ମୁଁ ବହୁତ ମାତ୍ରାରେ ଖୁସି। ଆଉ ଯେଉଁ ସବୁଠୁ ବଡ଼ ସମସ୍ୟା ସବୁବେଳେ ରହି ଆସିଥାଏ, ଏବେ ଅନେକ ମାତ୍ରାରେ ଦୂର ହେଲାଣି, ଆଗକୁ ଆହୁରି ମାତ୍ରାରେ ଦୂର ହେବ, ତାହା ହେଉଛି ବେରୋଜଗାରୀ। ସେଥିପାଇଁ କି ଗୋଟେ ନୂଆ ପଦକ୍ଷେପ ଆଉ ଏତେ ସୁନ୍ଦର ପଦକ୍ଷେପ ଯେଉଁଟା ସୋଭେନ୍ ଅଗରବତୀ ମୁଁ ଶୁଣିଲି, ଜାଣିଲି, ତାହା ହେଉଛି ଏଇଆ କି ବହୁତ କମ୍ ଦାମରେ ମେସିନାରିଜ୍ କିଣିପାରିବେ, ଘରେ ବସିକି ଅଣ୍ଟରପ୍ରିନର୍ସ ହେଇପାରିବେ। ଏବଂ ତାଠୁ ବଡ଼ କଥା ହେଉଛି ଯେଉଁଟା ମ୍ୟାନୁଫ୍ୟାକ୍ଚର ହେବ ଯେଉଁ ଅଗରବତୀ, ତାକୁ ପ୍ରହ୍ଲାଦ ବାବୁଙ୍କ ଯେଉଁ ସଂସ୍ଥା, ଯେଉଁ ଅନୁଷ୍ଠାନ ଅଛି, ସିଏ ତାକୁ ପ୍ରୋକ୍ୟୁର ବି କରିବ। ସେ ମ୍ୟାନୁଫ୍ୟାକ୍ଚର ଖାଲି କରିକି ଘରେ ପଡ଼ି ରହିବ ନାହିଁ ସେ ଜିନିଷ, ସେଟା ତାଙ୍କଠୁ କିଣି ନିଆ ବି ଯିବ। ତାଙ୍କର ଗୋଟେ ମିନିମମ୍ ଗ୍ୟାରେଣ୍ଟି କ'ଣ ରହୁଥିବ, ମାନେ ଅଫିସିଆଲ ପଲିସିସ୍ ଯାହା ଥିବ। So this is something really unique and I believe କି ଏଇଟା ଲୋକମାନଙ୍କୁ ବହୁତ ଉତ୍ସାହିତ କରିବ, ପ୍ରେରିତ କରିବ। ଆଜି ଡିଲର୍ସ ମିଟ୍ ଥିଲା, ମୁଁ ସେଠି ଆସିଥିଲି। ଯେଉଁମାନେ ବେଶୀ ଅଗରବତୀ ମ୍ୟାନୁଫ୍ୟାକ୍ଚର କରିଛନ୍ତି ତାଙ୍କୁ ଅନର କରାଗଲା ଏବଂ ତାଙ୍କଠୁ ଯେ ସର୍ବାଧିକ ଯିଏ କରିଛନ୍ତି 2-3 ଜଣ, ସେମାନଙ୍କୁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ର ପ୍ରାଇଜ୍ ମଧ୍ୟ ଦିଆଗଲା। ନେକ୍ସଟ ଇୟର ପାଇଁକି ଆହୁରି ମୋଟିଭେଟ୍ ହୁଅନ୍ତୁ, ସେଥିପାଇଁକି ବି ସେମାନେ ଆଜି ଆୱାର୍ଡ଼ଟି ଘୋଷଣା କଲେ। ମୁଁ ଭାବୁଛି ଏଇଟା ଆହୁରି ନୂଆ ନୂଆ ଉଦ୍ୟୋଗୀମାନଙ୍କୁ ପ୍ରେରିତ କରିବ, ସେମାନେ ଅଣ୍ଟରପ୍ରିନର୍ସ ହେବାକୁ ଆହୁରି ଚାହିଁବେ, ଖୁସି ହେବେ। ତ ମୋର ଏ ଅନୁଷ୍ଠାନକୁ, ପ୍ରହ୍ଲାଦ ବାବୁଙ୍କୁ, ତାଙ୍କର ଏଣ୍ଟାୟାର ଟିମ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, all my best wishes, and I believe this is going to go a long way.
Specific ମହିଳାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଘରେ ବସିକି ରୋଜଗାର କରିବା ପାଇଁ ସେମାନେ ମାନେ ତାଙ୍କ ପାଇଁ ଗୋଟେ ଦଉଛି।
ଆଜ୍ଞା, ମହିଳାମାନେ କେମିତି ସଶକ୍ତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଏ ଦିଗରେ ଅନେକ ପଦକ୍ଷେପ ଦୀର୍ଘ ଅନେକ ବର୍ଷ ଧରି ନିଆଯାଇ ଚାଲିଛି। ଆଉ ଏଇଟା ହେଉଛି ତା ଭିତରେ ଗୋଟେ ଷ୍ଟ୍ରଙ୍ଗ ଏଡିସନ୍ ମୁଁ କହିବି। ଆଉ ଖାଲି ସେ ଘରେ ବସିକି ସେମାନେ ଅଗରବତୀ ବନେଇଦେବେ ସେଇଟା ନୁହେଁ, ତାକୁ ପ୍ରୋକ୍ୟୁର ମଧ୍ୟ ସଂସ୍ଥା କରୁଛି। ତ ସେଇଟା ଗୋଟେ ଖୁସିର ବିଷୟ। ମୁଁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ଏବଂ ଏ ସଂସ୍ଥା ବି ମଧ୍ୟ ଚେଷ୍ଟା କରନ୍ତୁ ପ୍ରହ୍ଲାଦ ବାବୁ କି ମହିଳାମାନଙ୍କ ପାଖରେ ଆହୁରି ଯଦି ଭଲ ମାତ୍ରାରେ ଆମେ ଏ ଖବରକୁ ପହଞ୍ଚେଇ ପାରିବା କି କେତେ ସହଜରେ ସୁବିଧାରେ ସେମାନେ ଅଗରବତୀ ଘରେ ବସିକି ମ୍ୟାନୁଫ୍ୟାକ୍ଚର କରିପାରିବେ ଏବଂ ତାକୁ ବିକ୍ରି ମଧ୍ୟ ସେଇ ଘରେ ବସିକି ହିଁ କରିପାରିବେ। ତ this is really encouraging, very very encouraging.
ଅନୁଭବ ମହାନ୍ତି ଯଦି ରାଜନେତା କିମ୍ବା ଅଭିନେତା ନ ହେଇଥାନ୍ତେ, ତାହେଲେ ସେତେବେଳେ ସମୟରେ ଏମିତି କ'ଣ ଷ୍ଟାର୍ଟଅପ୍ ଥିଲା ଯୋଉଟାକି ଆପଣ କରିଥାନ୍ତେ?
ସେତେବେଳେ ବହୁତ ଜିନିଷ ଚିନ୍ତା କରିଥିଲି, କିନ୍ତୁ ମୋର ଫୋକସ୍ ଥିଲା ନ୍ୟାସନାଲ ଡିଫେନ୍ସ ଏକାଡେମୀ ଯିବା ପାଇଁ କି। ଆଉ ତାପରେ ସୁଗର ପ୍ରୋବ୍ଲେମ୍ ବାହାରିଥିଲା, ମଡେଲିଂ ଷ୍ଟାର୍ଟ ହେଲା, ଆଲବମ୍ ହେଲା, ସିନେମା ହେଲା, ଆଉ ତା ଭିତରେ ଭାବି ପାରିନି କି ଆଉ କ'ଣ କରିପାରିଥାନ୍ତି ବୋଲି। ତ I think ଉପରବାଲା ଯାହା ଡିସାଇଡ୍ କରିଥାନ୍ତେ କି ଏଇଆ ହିଁ ଡିସିଜନ୍ ଥିଲା।
ଭାଇ, ଏବେକା ସମୟରେ ବି ଅନେକ ଜଣ ଅଛନ୍ତି ଯୋଉମାନେ କି ରାଜ୍ୟ ବାହାରକୁ ଯାଉଛନ୍ତି ଖଟିବା ପାଇଁ।
ସେମାନଙ୍କ ପାଇଁ କି ଅନୁଷ୍ଠାନ, ସେମାନଙ୍କ ପାଇଁ କି ଏଭଳି ମେସିନାରିଜ୍, ସେମାନଙ୍କ ପାଇଁ କି ଭଲ ଚିନ୍ତାଧାରା। ମୁଁ ଭାବିବି ଯେଉଁ ବେରୋଜଗାରୀ ଯେଉଁ ଜିନିଷ ରହୁଛି, ଯେଉଁ ଚିନ୍ତାଟି ସମସ୍ତଙ୍କୁ ରହୁଛି, this is something ଯେଉଁଟାକି ସମସ୍ତେ ଟ୍ରାଏ କରିପାରିବେ। ଏବଂ ଘରେ ବସିକି ଯଦି ଆମେ ମ୍ୟାନୁଫ୍ୟାକ୍ଚର କରିପାରୁଛୁ, ଘରେ ବସିକି ଯଦି ଆମେ ତାକୁ ବିକ୍ରି କରିପାରୁଛୁ, ଯଦି ଏ ଜିନିଷ ସେତେବେଳେ ବି ଆସିଥାନ୍ତା, ହୁଏତ ମୁଁ ବି ଟିକେ ଟ୍ରାଏଲ୍ ନେଇଥାନ୍ତି। ଆଣ୍ଡ ମୋର ଆଶା ଓ ବିଶ୍ୱାସ ଆହୁରି ଅନେକ ପ୍ରକାରର ମେସିନାରିଜ୍ ଏବେ ଟାଇମ୍ ଟୁ ଟାଇମ୍ ଅପଡେଟ୍ ହେଲାଣି, ଆସିଲାଣି ଗୁଡ଼ାଏ ଜିନିଷ। ଆଣ୍ଡ I request Prahlad ବାବୁ ଯଦି ସେଭଳି ମେସିନାରିଜ୍ ବି ୟଙ୍ଗ ଅଣ୍ଟରପ୍ରିନର୍ସ ମାନଙ୍କ ପାଖକୁ ପହଞ୍ଚେ ଆଉ ସେମାନଙ୍କୁ ବି କିଛି ବାଟ ଦେଖାଯାଏ, it will be more helpful. ଆଉ ଆଜି ତ ସ୍ପେସିଫିକାଲି ସୋଭେନ୍ ଅଗରବତୀ ବିଷୟରେ କହିବି, ଏଇଟା ଆଜିକା ଟାଇମ୍ରେ ବହୁତ encouraging and very easy to work with.
ବେଳେବେଳେ ଅଗରବତୀ ନାଁରେ ଏମିତି ଆସେ କି ଅଗରବତୀରେ କଷ୍ଟମର ମାନେ ବହୁତ ହଇରାଣରେ ପଡ଼ନ୍ତି, କିନ୍ତୁ ତାକୁ ଗୋଟେ ଓଭରକମ୍ କରିବା ପାଇଁ ସୋମେନ୍ ଅଗରବତୀ ଅର୍ଗାନାଇଜ କରିଛି କି ଆନୁଆଲ କଷ୍ଟମର ମିଟ୍, ମାନେ କଷ୍ଟମର ମାନଙ୍କୁ ଆଣିଛି ସାମ୍ନାକୁ, ମିଡ଼ିଆରେ ଆସି ସେମାନେ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି।
Yes,
ହେଲେ ଏଭଳି ଇନିସିଏଟିଭ ପାଇଁ ଆପଣ ସୋମେନ୍ ଅଗରବତୀ ଏବଂ ପ୍ରହ୍ଲାଦ ବାବୁଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଅନେକ ଅନେକ ଧନ୍ୟବାଦ, ତାଙ୍କୁ ସାଧୁବାଦ ଜଣାଇବାକୁ ଚାହିଁବି ଏବଂ ସମସ୍ତଙ୍କୁ କହିବି କି ସୁବିଧା ସୁଯୋଗ ସମସ୍ତଙ୍କ ପାଖରେ ପହଞ୍ଚୁଛି ସତ, ତାଙ୍କୁ ଏନକରେଜ ମଧ୍ୟ କରାଯାଉଛି। So now it is their responsibility କେମିତି ପ୍ରପରଲି ଭାବି ଚିନ୍ତିକି ଭଲରେ ଆହୁରି ପରିଶ୍ରମ କରିକି ନିଜ ଜୀବନରେ ଆଗକୁ ବଢ଼ିବେ। ଯଦି ଏଭଳି ସୁବିଧା ସମସ୍ତଙ୍କୁ ମିଳିବ ଆଗକୁ ଆହୁରି, ତାହେଲେ ଘରେ ଘରେ ଉଦ୍ୟୋଗୀ ହେଇପାରିବେ ଏବଂ ସମସ୍ତେ ଆହୁରି ସ୍ୱାବଲମ୍ବୀ ହେଇପାରିବେ, ରୋଜଗାର କରିପାରିବେ ଘରେ ବସି।
ଜଣେ ବ୍ଲାଇଣ୍ଡ ଲୋକ ଦେଖିଲୁ, ଜଣେ ବ୍ଲାଇଣ୍ଡ ଲୋକ ଦେଖିଲୁ ତା ମେସିନ୍ ନେଇଛନ୍ତି।
ଆଜ୍ଞା।
ଜଣେ ବ୍ଲାଇଣ୍ଡ ଲୋକ ମେସିନ୍ ନେଇଛନ୍ତି, କ'ଣ କହିବେ ତା ପାଇଁ?
ହଁ ଆଜ୍ଞା, ତାଙ୍କୁ ଷ୍ଟେଜ୍ ଉପରେ ଆସିବାକୁ ଯେତେବେଳେ ଦେଖିଲୁ ଆମେ ଆସୁଛନ୍ତି, ମୋତେ ଏତେ ଗର୍ବ ଲାଗିଲା, ଏତେ ଖୁସି ଲାଗିଲା କି ଫିଜିକାଲି ଚ୍ୟାଲେଞ୍ଜଡ ବଟ୍ ସେ ତାକୁ ଡିସେବିଲିଟିଟାକୁ ଏବିଲିଟିରେ କନଭର୍ଟ କରିଛନ୍ତି, ତାକୁ ୟୁଟିଲାଇଜ କରୁଛନ୍ତି ଏବଂ ମୋଟିଭେଟ୍ କରୁଛନ୍ତି। ସିଏ ଏକା ହିଁ ଆଉ ତାଙ୍କର ଏଠି ଆଜି ପ୍ରେଜେନ୍ସ ଆଉ ତାଙ୍କର ଏଇ ଅଣ୍ଟରପ୍ରିନରସିପ୍ରେ ଯେଉଁ ପାର୍ଟିସିପେସନ୍, ମୁଁ ଭାବୁଛି ଏଇଟା ବହୁତ ଜଣଙ୍କୁ ବହୁତ ମାତ୍ରାରେ ମୋଟିଭେଟ୍ କରିବ। He is an example in himself. ତ ଏମିତି କେହି ବି ଯେଉଁମାନେ ବି କୌଣସି ପ୍ରକାର ଭାବୁଥିବେ କି ନାଇଁ, ସେମାନେ କିଛି କରିପାରିବେ ନାହିଁ, କୌଣସି ଜିନିଷକୁ ନେଇକି ସେମାନେ ଅକ୍ଷମ ଯଦି ସେ ଭାବୁଥିବେ, ନୋ, ଅକ୍ଷମତାଟାକୁ ସକ୍ଷମତାଟା ଭାବନ୍ତୁ, ସକ୍ଷମ ହୋଇକି ନିଜେ ପରିଶ୍ରମ କରନ୍ତୁ, ନିଶ୍ଚୟ କିଛି ନା କିଛି ବାଟ ଭଗବାନ ଆପଣଙ୍କ ପାଇଁ ବନେଇଛନ୍ତି। ଏଇଟା ଆଜି ତାର ପ୍ରମାଣ ଥିଲା। ସୋଭେନ ଅଗରବତୀର ପ୍ରତ୍ୟେକଟି ଡିଲର୍ସ, କଷ୍ଟମର୍ସ ମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ, ଭଲ ପାଇବା। ଆଗକୁ ସିନେମା ରିଲିଜ ହେଉଛି ଚାରିଧାମ ଏଇ ସେପ୍ଟେମ୍ବର ମାସରେ। ଆଶା ଓ ବିଶ୍ୱାସ କି ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ଭଲ ପାଇବା ରହିବ, ସିନେମା ଭଲ ଚାଲୁ ଏବଂ ଉଦ୍ୟୋଗପତିମାନେ ବି ସମସ୍ତେ ବହୁତ ଭଲ ଭଲ କାମ କରିକି ଜୀବନ ଆଗକୁ ବଢ଼ୁଥାନ୍ତୁ, ସମସ୍ତେ ଖୁସିରେ ରହିଥାନ୍ତୁ। ଜୟ ଜଗନ୍ନାଥ। Thank you for thank you.